ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ହେ ମୋର କଲମ, କବି ଗୋଦାବରୀଶ ମିଶ୍ର ମହାପାତ୍ର। ଉକ୍ତ କବିତାର କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ସେ ବିପ୍ଳବୀ କବି ଭାବେ ବେଶ ପରିଚିତ। ତାଙ୍କ ରଚିତ କବିତା ପୁସ୍ତକ ଗୁଡ଼ିକ ମଧ୍ୟରେ ଉଠ କଙ୍କାଳ, ବଙ୍କା ଓ ସିଧା, ହାଣ୍ଡିଶାଳର ବିପ୍ଳବ, ପାହାଚ ତଳର ଘାସ କଣ୍ଟା ଫୁଲ ପ୍ରଭୃତି ବେଶ ଲୋକପ୍ରିୟତା ହାସଲ କରିଛି। ଉକ୍ତ କବିତାଟି କବିଙ୍କର ହେ ମୋର କଲମ ପୁସ୍ତକର ଅନ୍ତର୍ଗତ ଅଟେ। ଏଠାରେ କବି କଲମର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ହେ ମୋର କଲମ ବିଷୟଟିରେ କବି କଲମ ଦ୍ୱାରା ସମାଜକୁ ଆହ୍ୱାନ କରିଛନ୍ତି। ତେବେ ପିଲାମାନେ, ଚାଲ ଆମେ ଏ କବିତାର ମର୍ମବାଣୀ ବିଷୟରେ ଜାଣିବା। ହେ ମୋର କଲମ ଚିର ବିପ୍ଳବୀ, ହେ ଚିର ମୌନୀ କହ, ସାଥୀ ଥିଲ ଅବା ଜୀବନ ଜୀବନେ ଯୁଗେ ଯୁଗେ ଅହରହ। ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଚ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ଆଜି ଏତେବେଳେ ବନ୍ଦୀ କି ତୁମେ ପ୍ରାକ୍ତନ ଉତ୍କଳେ, ଜାଗ୍ରତ କର ଉଦ୍ୟତ କର ଏ ମଡ଼ା ଜାତିକି ଥରେ। କବି ଅତି ସୁନ୍ଦର ଭାବରେ ଏହାକୁ ବର୍ଣ୍ଣନା କରିଛନ୍ତି, ତାଙ୍କ କବିତା ମାଧ୍ୟମରେ କଲମକୁ ସମ୍ବୋଧନ କରିଛନ୍ତି। ପିଲାମାନେ, ପ୍ରଥମେ ଏହାର ଆମେ କଠିନ ଶବ୍ଦାର୍ଥ ଜାଣିନେବା। ପରେ ପରେ ଏବେ ଆମେ ଏଇ କବିତାର ଭାବାର୍ଥ ବିଷୟରେ ଜାଣିବା। କବି କଲମର ପ୍ରଶସ୍ତି ଗାନ କରି କହିଛନ୍ତି, ହେ ଯୁଗ ଯୁଗର ସାଥୀ କଲମ, ତୁମେ ଚିର ବିପ୍ଳବୀ। କାରଣ କଲମର ମୁନରେ ହିଁ ଜନତାର ସମସ୍ତ ଅଭିଯୋଗ ପରିସ୍ଫୁଟିତ ହୋଇ ବିପ୍ଳବର ସୂତ୍ରପାତ କରେ। କଲମ କର୍ମବୀର, ମାତ୍ର ବାକ୍ପଟୁ ନୁହେଁ। କାମ କରେ, କଥା କୁହେ ନାହିଁ। କଲମର କଳେବର ଅତି କ୍ଷୁଦ୍ର, ଶରୀର ଅତି ଦୁର୍ବଳ। ତଥାପି କଲମ ଜନତାର ହୃଦ ମନ୍ଦିର ଓ ଧରାତଳକୁ ଥରାଇ ଦେଇପାରେ। କବି ଏହାକୁ କଲମର ପ୍ରଶସ୍ତି ଗାନ କରିଛନ୍ତି ଯେ କଲମ ମନର ପ୍ରେରଣା ପାଇଁ ଜାତି ଚିରଜାଗ୍ରତ ଓ କର୍ମତତ୍ପର ହୋଇଥାଏ। ମାତ୍ର ସମାଜରେ ସୃଷ୍ଟି ହେଉଥିବା ଓ ସାମାଜିକତା ତଥା ଶୋଷଣ ଅତ୍ୟାଚାରକୁ ଅବଲୋକନ କରି ମଧ୍ୟ ଚିର ବିପ୍ଳବୀ କଲମ ମୌନ କାହିଁକି? କବି କହୁଛନ୍ତି, ହେ କଲମ, ତୁମେ ବନ୍ଦୀ ହୋଇଯାଇଛ କି? ଅତି ଆପଣାର ବନ୍ଧୁ ହେ ମମ, ଅତି ବିଶ୍ୱାସୀ ସଖା, ତୁମର ତୀକ୍ଷ୍ଣ ମୁନରେ ଫୁଟିଛି କେତେ ମୋର ମନ ଲେଖା। କରି ମୁଖରିତ କେତେ ପୁରତଳ ବରିଚ ଅମର ଯଶ, ଧରିଚ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ। କଠିନ ଶବ୍ଦାର୍ଥ ପିଲା ଅଛି, ମନେ ରଖିବା। ମମ ମୋର, ମନରେଖା ମନ କଥା, ପୁରତଳ ବାସସ୍ଥାନ। ବର୍ତ୍ତମାନ ଆମେ ଏହାର ଭାବାର୍ଥ ଜାଣିବା। ଏଠାରେ କବି ମୃତବତ, ଜଡ଼, ଦୁର୍ବଳ ଜାତିକୁ ଜାଗ୍ରତ ଓ କର୍ମତତ୍ପର କରିବା ପାଇଁ କଲମକୁ ଆହ୍ୱାନ କରିଛନ୍ତି। କଲମକୁ କବି କହିଛନ୍ତି, ତୁ ମୋର ବିଶ୍ୱସ୍ତ ସଖା, ତୁ ମୋର ଆପଣାର ବନ୍ଧୁ, ତୁ ମୋର ତୀକ୍ଷ୍ଣ ମୁନରେ, ତୁ ତୋର ତୀକ୍ଷ୍ଣ ମୁନରେ ମୋର ମନଲେଖାକୁ ପ୍ରକାଶ କରିଛୁ। କ୍ଷଣସ୍ଥାୟୀ ପୃଥିବୀ ବକ୍ଷରେ ହେ କଲମ, ତୁ ଆବଶ୍ୟକ ସ୍ଥଳେ ବିଶ୍ୱ ଅମୃତର ଉଦ୍ଗୀରଣ କରି ଅମର ଯଶ ଅର୍ଜିଛୁ। ହେ ମୋର କଲମ, ତୁ ମୋର ଅତି ଆପଣାର, ଅତି ନିଜର, ତୁ ଏଇ ଦୁର୍ବଳ ଜାତିକୁ ଜାଗ୍ରତ କର। କବି ଏଠାରେ ବର୍ଣ୍ଣନା କରିଛନ୍ତି। ପୁଣି କହିଛନ୍ତି କବି, ଆଜି ଏତେବେଳେ ହେ କଲମ ବାରି ଚର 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 ଚାଲ, ଜାଗ୍ରତ କର, ଉଦ୍ୟତ କର, ମୁକ୍ତି ଦୁଆର ଖୋଲ। ଭାଜେ କରବାଳ ବଜ୍ର ମୂଷଳ କେତେ ଏହି ମହୀତଳେ, ବାଡ଼ବ ଉଠଇ ଗିରି ଓଲଟଇ ଭାସେ ମରୁଧରା ଜଳେ। କବି କହିଛନ୍ତି, କଠିନ ଶବ୍ଦାର୍ଥକୁ ମନେ ରଖିବା। ଭାଜେ ଭାଙ୍ଗିଯାଏ, କରବାଳ ଖଣ୍ଡା, ବଜ୍ର ଶକ୍ତ ସମରାସ୍ତ୍ର ମନେ ରଖିବା। ଭାବାର୍ଥ ଜାଣିବା ଏବେ। କବି କହୁଛନ୍ତି, ହେ କଲମ, ଆଜି ତୁ ଜାଗି ଉଠ। ଜଡ଼ ଅମୃତବତ ଜାତିକୁ ଜାଗ୍ରତ କରି ମୁକ୍ତିର ଦ୍ୱାରକୁ ଉନ୍ମୋଚନ କର। ତୋର ଅମର ଗାର ପାଖରେ କରବାଳ ବା ଖଣ୍ଡା, ବଜ୍ର ବା ସମରାସ୍ତ୍ର, ମୂଷଳ ବା ଗଦା ପରାଜୟ ସ୍ୱୀକାର କରନ୍ତି। ସମୁଦ୍ରରେ ବାଡ଼ ବାନଳ ଉତ୍ପତ୍ତି ହୁଏ, ଦୁର୍ଗମ ଗିରି ଓଲଟି ପଡ଼େ, ମରୁଭୂମିରେ ମଧ୍ୟ ଜଳର ପ୍ଲାବନ ସୃଷ୍ଟି ହୁଏ। ପୁଣି କବି କହୁଛନ୍ତି, ଆସେ ଚେଙ୍ଗିସ୍ ଯାଏ ହିଟଲର ମତେ କେତେ ମତବାଦ, ଦିଦିନର ଏଇ ଧରଣୀ ଦୁଆରେ ସଭ୍ୟତା ବୁଦ୍ବୁଦ। ସବୁରି ଉପରେ ତୁମେ ଅଛ ଥରେ ଦେବାକୁ ଅମର ଗାର, ଆଜି ଏତେବେଳେ ଜଡ଼ କି କଲମ ମୁଣ୍ଡା କି ହେଲା ଧାର। ପିଲାମାନେ, ଆମେ ଏହାର ଅର୍ଥ ଜାଣିନେବା। ଚେଙ୍ଗିସ୍, ହିଟଲର, ଧରଣୀ ଦୁଆରେ, ବୁଦବୁଦ। ଆସ ଏବେ ଏହାର ଭାବାର୍ଥ ଜାଣିବା। କବି କହୁଛନ୍ତି, ହେ କଲମ, ତୋ ମୁନରେ ଅତ୍ୟାଚାରୀ ଚେଙ୍ଗିସ୍ ଖାଁଙ୍କ ଠାରୁ ନିଷ୍ଠୁର ହିଟଲରଙ୍କ ଶାସନ ରସାତଳଗାମୀ ହୋଇଛି। ପାର୍ଥିବ ପୃଥିବୀର ପାଣି ଫୋଟକା ପରି କେତେ କେତେ ସଭ୍ୟତାର ଅଭ୍ୟୁଦୟ ବିଲୟ ହୋଇଛି। ମାତ୍ର ତୋର ଅମର ସ୍ୱାକ୍ଷର ମହାକାଳ ବୁକୁରେ ଚିର ଅବିସ୍ମରଣୀୟ। ହେ କଲମ, ମୋର ଅତି ଆପଣାର ଅନ୍ତର କଥା କହ, ଦେଖିଛି କି ଏତେ ସତ୍ୟ ନାମରେ ଛଳନା ଦୁର୍ବିସହ? କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର, କାଳ ଇଙ୍ଗିତରେ ଲୁଚିଗଲେ ସବୁ, ରହିଲା ତୁମରି ଗାର। ପିଲାମାନେ, କଠିନ ଶବ୍ଦାର୍ଥ ମନେ ରଖିବା। ଦୁର୍ବିସହ ଅସହ୍ୟ, ଧରଣୀ ବୁକୁ ପୃଥିବୀ ପୃଷ୍ଠ, ଗାର କହିଲେ ରେଖା। ଏହାର ଅର୍ଥ ଆମେ ଜାଣିନେବା। କବି କହୁଛନ୍ତି, ହେ କଲମ, ତୁ ମୋର ଆନ୍ତରିକ ବନ୍ଧୁ। ସତ୍ୟ ନାମରେ ଅସତ୍ୟର ଧ୍ୱଜାକୁ ତୁ ପ୍ରତିହତ କର। ଅଧର୍ମର ଗ୍ଲାନି ଧର୍ମର ସଂସ୍ଥାପନା ପାଇଁ ଈଶ୍ୱର ନର ରୂପ ଧାରଣ କରି ଧରଣୀରେ ଅବତୀର୍ଣ୍ଣ ହୁଅନ୍ତି। ମର୍ତ୍ତ୍ୟମଣ୍ଡଳରେ ଦେହ ଧାରଣ କରି ଦେବତା ମଧ୍ୟ ମୃତ୍ୟୁବରଣ କରେ। ମାତ୍ର ହେ କଲମ, ତୋର ଅଲିଭା ଗାର ସେହି ସବୁ ପୁଣ୍ୟ ଶ୍ଲୋକ ଚରିତ୍ରର କୀର୍ତ୍ତିରାଜକୁ ପ୍ରତିବିମ୍ବିତ କରି ମହାକାଳ ବକ୍ଷରେ ଅମର ଶାଶ୍ୱତ ପଦଚିହ୍ନର ଛବି ଆଙ୍କିଦିଏ। ହେ ମୋର କଲମ, ତୁ ଏତିକି କର। ପୁନଶ୍ଚ କବି କହୁଛନ୍ତି, ତୁମେ ଗୌତମ ଶଙ୍କର ଯାସୁ ବଚନ ରଖିଛ ଧରେ, ଜାଗ୍ରତ କର ଉଦ୍ୟତ କର ଆଉ ଥରେ ସେହିପରି। ତୁମେ ତ ଚାଲିନ ଛଳନାରେ କେବେ, ଥକିନ ଗୁଣ୍ଡାମିରେ, ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼ଇଁ ଏକଇ ଗାରେ। କଠିନ ଶବ୍ଦାର୍ଥ ଉଦ୍ୟତ ପ୍ରଚେଷ୍ଟା କରିବା, ଦୂଷଣ ନିନ୍ଦା ବା ଅପବାଦ। ଏବେ ଚାଲ ଏହାର ଭାବାର୍ଥ ଜାଣିବା। କବି କହୁଛନ୍ତି, ହେ କଲମ, ତୋର ମନରେ ଗୌତମ, ଶଙ୍କରାଚାର୍ଯ୍ୟ ଓ ଯୀଶୁଖ୍ରୀଷ୍ଟଙ୍କ ଭଳି ପୁଣ୍ୟ ଚରିତ୍ରମାନ ପରିସ୍ଫୁଟିତ ହୋଇ ପୃଥିବୀର ଅଗଣିତ ମାନବ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି। ପୃଥିବୀର ସମସ୍ତ ଛଳନା, ପ୍ରବଞ୍ଚନା, ପ୍ରତାରଣା, ଭଣ୍ଡାମି, ଗୁଣ୍ଡାମି, ଶୋଷଣ, ପେଷଣ, ଦୂଷଣ ପ୍ରଭୃତି ଦୁର୍ନୀତି ଓ ଅତ୍ୟାଚାରୀର ବୀଭତ୍ସ ରୂପ ତୋର ଗୋଟିଏ ଗାରରେ ଓଲଟି ପଡ଼ି ଧୂଳିସାତ ହୋଇଯାଏ। ପୁନଶ୍ଚ କବି କହୁଛନ୍ତି, ଛେଦନ କରିଛ ବନ୍ଧନ ଯେତେ, ଅନ୍ଧେ ଦେଇଛ ଆଖି, କାଳ ବକ୍ଷରେ ମହା ଅକ୍ଷରେ ପଦେ ପଦେ ଲେଖି ଲେଖି। ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। କବି କହୁଛନ୍ତି, ହେ କଲମ, ତୁମେ ଛଳନାରେ ବାଟ ନ ଭୁଲି କିମ୍ବା ଗୁଣ୍ଡାମିକୁ ଖାତିର ନ କରି ସମସ୍ତ ଅସତ୍ୟ ଅଧର୍ମକୁ ବେଖାତିର କରି ଆଗେଇ ଚାଲିଛ। ସତ୍ୟ, ଶାନ୍ତି, ଶିବ, ସୁନ୍ଦରର ପବିତ୍ର ଆଦର୍ଶରେ ତୁମର ବିପ୍ଳବ ପରିଚାଳିତ। କାଳବକ୍ଷରେ ଘଟୁଥିବା ପ୍ରତିଟି ଘଟଣାକୁ ତୁମ କଲମ ମୁନରେ ରୂପ ଦେଇ ବାନ୍ଧି ରଖିଥିବାରୁ ତୁମେ ହେ କଲମ ଚିରଦିନ ପାଇଁ, ତୁମେ ଚିରଦିନ ପାଇଁ ଅମର ହୋଇ ରହିଛ ଏଇ ଧରାବକ୍ଷରେ। ତୁମ ସେ ଛଳନାର ବାଟ ନ ଭୁଲି, ଗୁଣ୍ଡାମିକୁ ଖାତିରି ନ କରି, ଅସତ୍ୟ ସତ୍ୟ ଧର୍ମକୁ ବେଖାତିର କରି ଆଗେଇ ଚାଲିଛ। ତ ପିଲାମାନେ, ଆଜି ଆମେ ହେ କଲମ ବିଷୟର ସମ୍ପୂର୍ଣ୍ଣ କବିତା ଅଂଶ ଗୁଡ଼ିକ ସବୁ ଜାଣିଲେ। ଆମେମାନେ ଘରେ ଏହାକୁ ପୁନଶ୍ଚ ଅଭ୍ୟାସ କରିବା, ବାରମ୍ବାର ପଢ଼ିବା, ଏହାର ଦୀର୍ଘ ଉତ୍ତରମୂଳକ ସରଳାର୍ଥ ମଧ୍ୟ ଲେଖିବା। ସମସ୍ତଙ୍କୁ ଆଜିର କାଳାଂଶ ପାଇଁ ବହୁତ ବହୁତ ଧନ୍ୟବାଦ।